ସାଙ୍ଗର ବାନ୍ଧବୀଙ୍କ ଜନ୍ମଦିନ ପାର୍ଟିରୁ ନାବାଳକ ନିଖୋଜ ଘଟଣା। ୩ ଜଣ ବନ୍ଧୁ ଓ ୩ ବାନ୍ଧବୀଙ୍କୁ ଜେରା। ସିସିଟିଭି ଫୁଟେଜରେ ଥିବା ୬ ଜଣଙ୍କୁ ପଚରାଉଚରା କରୁଛି ଭରତପୁର ଥାନା ପୋଲିସ। ଜନ୍ମଦିନ ପାଳନ ପରେ ସତ୍ୟଜିତ ଦାସ କୁଆଡ଼େ ଗଲେ ସେ ନେଇ ଖୋଳତାଡ଼ ଜାରି ରହିଛି। ଗତ ୧ ତାରିଖରେ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ଥିବା ଏକ କାଫେରେ ଜନ୍ମଦିନ ପାଳିଥିଲେ। ତାପରେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି ସତ୍ୟଜିତ। ଜନ୍ମଦିନ ପାଳନ ପରେ ସମସ୍ତେ ବାହାରକୁ ଯାଉଥିବା ସିସିଟିଭିରେ କଏଦ ହୋଇଛି। କିନ୍ତୁ ସେହି ଦିନଠାରୁ ସତ୍ୟଜିତ ଦାସ ନିଖୋଜ ଅଛନ୍ତି। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ସେପଟେ ନିଖୋଜ ନାବାଳକ ବାପାଙ୍କର ବୟାନ, ମୋ ପୁଅ କୁଆଡ଼େ ନିଖୋଜ ହେଲା, ଏହା ପଛରେ କ'ଣ କାରଣ ରହିଛି ପୋଲିସ ଖୋଜି ବାହାର କରୁ।
ଆଇଆଇସିଙ୍କ କଥାକୁ ମାନି ମୁଁ ସେଠି ଖୋର୍ଦ୍ଧା ଥାନାକୁ ବି ଗଲି। ଖୋର୍ଦ୍ଧା ଥାନାରେ ଏଫଆଇଆର୍ଟା ଦେଲି। ଏଫଆଇଆର୍ ଦେଲା ପରେ ସେଠି ଇଏ କରାଗଲା, ସେମାନେ ସେଟାକୁ ରେଷ୍ଟି କରିଛନ୍ତି। ରେଷ୍ଟି କରିକି ସେ ଯେଉଁ ୬ ଜଣଙ୍କର ଫୁଟେଜ୍ ଅଛି ସେମାନଙ୍କୁ ଡକେଇଥିଲେ। ତା ଦେହରୁ ୩ ଜଣ, ୨ଟା ଝିଅ ଗୋଟେ ପୁଅ ଆସିଥିଲେ। ପିଲାମାନଙ୍କର ସେଇ ୩ ଜଣଙ୍କର ବୟାନ ସେମାନେ ଖୋର୍ଦ୍ଧା ଥାନାବାଲା କ'ଣ ବୟାନ ନେଇଛନ୍ତି, ଆମକୁ ସେ କଥା କିଛି ଜଣେଇ ନାହାନ୍ତି। ଆଉ ଏମାନେ ବି ଯେଉଁ ଆଉ ୨ ଜଣଙ୍କୁ ଡକେଇଥିଲେ, କ୍ୟାଫେର ମ୍ୟାନେଜର ୱିଥ୍ ଆଉ ଚନ୍ଦନ ବେଲିଆ ଗୋଟେ ପିଲା, ସେମାନେ ଘଣ୍ଟାଟା ଅପେକ୍ଷା କଲେ, କହିଲେ ଆମେ ଜଳଖିଆ ଖାଇବାକୁ ଯାଉଛୁ। ତାପରେ ଆଉ ଥାନାବାଲା ଫୋନ୍ କଲା ପରେ ସେମାନେ ଆଉ ରେସ୍ପଣ୍ଡ କଲେନି କି ଆସୁନାହାନ୍ତି। ପୋଲିସ ଉପରେ ଆମର ବହୁତ ଭରସା ଅଛି। ଯେତେବେଳେ କମିଶନରେଟ୍ ପୋଲିସ ଅଛନ୍ତି, ଡିସିପି ଅଛନ୍ତି, ଏସ୍ପି ଅଛନ୍ତି, ଖୋର୍ଦ୍ଧା ଗୋଟେ ବଡ଼ ଇଏ ଜିଲ୍ଲା ଆଉ ରାଜଧାନୀ, ଆଉ ତା ଉପରେ ଆମେ ଆଉ କ'ଣ ବେଶୀ ବଡ଼ କଥା କହିପାରିବୁ କି?